ଭାରତବର୍ଷର ଗର୍ଭଗୌରବ ଆମ ଦେଶର ସ୍ୱାଧୀନତା ପର୍ବକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶରେ ହର ଘର ତ୍ରିରଙ୍ଗା ପାଳନ କରାଯାଉଥିବା ବେଳେ ଚଳିତ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ କଟକ ଜିଲ୍ଲା ସାଲେପୁର ନିର୍ବାଚନମଣ୍ଡଳୀରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଗ୍ରାମୀଣ ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ସପନପୁରଠାରୁ ଏକ ବିଶାଳ ପଦଯାତ୍ରା ସାଲେପୁର ବଜାର ପରିକ୍ରମା କରି ମଧୁ ମଣ୍ଡପ ନିକଟରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ଡଃ ହିମାଂଶୁ ମହାନ୍ତିଙ୍କ ସଂଯୋଜନାରେ ଜିଲ୍ଲା ପ୍ରଭାରୀ କିଶୋର ପଣ୍ଡା, ମଣ୍ଡଳ ସଭାପତି ଅସିତ ମହାନ୍ତି, ବିଜେପି ନେତା ଅରିନ୍ଦମ ରାୟ, ସନ୍ତୋଷ ରାଉତ, ତ୍ରିଲୋଚନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତ୍ରିରଙ୍ଗା ପଦଯାତ୍ରାରେ ମଣ୍ଡଳ ପ୍ରଭାରୀ, ଶକ୍ତିକେନ୍ଦ୍ର ପ୍ରମୁଖ, ଶକ୍ତିକେନ୍ଦ୍ର ପ୍ରଭାରୀ, ମଣ୍ଡଳର କାର୍ଯ୍ୟକର୍ତ୍ତା, ହଜାର ହଜାର ସଂଖ୍ୟାରେ ମହିଳା ପ୍ରମୁଖ ଯୋଗ ଦେଇଥିଲେ। ଆମ ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପାଳନ କରୁଛୁ ବୋଲି ଯୋଗ ଦେଇଥିବା ବିଜେପି ନେତୃବୃନ୍ଦ କହିଥିଲେ।
ମୁଁ ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲି ଆଉ କଟକ ଜିଲ୍ଲାର ସଂଯୋଜକ ଆମର ଜିଲ୍ଲା ସଭାପତିଙ୍କର ଦାୟିତ୍ୱ କ୍ରମେ ଏବଂ ତାଙ୍କର ଯେଉଁ ନେତୃତ୍ୱ ଥିଲା ଏବଂ ମଣ୍ଡଳ ସଭାପତି, ମୋର୍ଚ୍ଚାର ସବୁ ସଭାପତି ସମସ୍ତଙ୍କର ନେତୃତ୍ୱ ନେଇ ଆମେ ଆଜି ତିରଙ୍ଗା ଯାତ୍ରାଟାକୁ କରିଥିଲୁ ଏବଂ ନରେନ୍ଦ୍ର ମୋଦି ସରକାରଙ୍କର ଆହ୍ୱାନ ଥିଲା, ଯାହା ପାଇଁ ଆମେ ଘର ଘର ତିରଙ୍ଗା ଲଗେଇବୁ ଏବଂ ତିରଙ୍ଗା ଯାତ୍ରାର ଯେତେବେଳେ 15 ତାରିଖ ଦିନ ଆମେ ତିରଙ୍ଗା ଯାତ୍ରା କରିବୁ, ଆଜି ତାରିଖରେ କରିଛୁ, 15 ତାରିଖରେ ମଧ୍ୟ ଆଉ ଥରେ କରିବ, ସେଥିରେ ମଧ୍ୟ ସାମିଲ ହେବୁ।
ଦେଖନ୍ତୁ, ଇଏ ଭାରତବର୍ଷର ଗର୍ଭଗୌରବ, ଆମ ଦେଶର ସ୍ୱାଧୀନତାର ପର୍ବକୁ ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଘରେ ଘରେ ତିରଙ୍ଗା, ତିରଙ୍ଗା ଯାତ୍ରା ମାଧ୍ୟମରେ ଆଜି ଆମେ ଆମ ଜିଲ୍ଲା ତରଫରୁ ସାଲେପୁରରେ ପଦଯାତ୍ରାର କାର୍ଯ୍ୟକ୍ରମ କରିଥିଲୁ। ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ଆମର ଅଞ୍ଚଳବାସୀ ସମସ୍ତେ ଏ ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲେ ଏବଂ ଇଏ ଆମ ପାଇଁ ଏକ ଉତ୍ସବର ବିଷୟ। ଆଉ ଏ ଉତ୍ସବକୁ ପୁରା 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତିରଙ୍ଗା ପହଞ୍ଚେଇ ସବୁ ଘରେ ସମସ୍ତେ ଏହାକୁ ଉତ୍ସବର ପାଳନ କରନ୍ତୁ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଆମେ ଆରମ୍ଭ କରିଛୁ। ଏବଂ ଆପଣମାନଙ୍କ ଆଗରେ କହିବା ପାଇଁ ଚାହିଁବି, ଏ ତିରଙ୍ଗାର ଯାତ୍ରା ଆମ ସମସ୍ତଙ୍କ ପାଇଁ ଏକ ଉତ୍ସବ ଏବଂ ଆମ ଦେଶ ପାଇଁ ବଳିଦାନ ଦେଇଥିବା ସେଇମାନେ, ଯେଉଁମାନଙ୍କ ପାଇଁ ଆମେ ଆଜି ଏତେ ବଡ଼ ଏ ସ୍ୱାଧୀନତାର ପର୍ବକୁ ପାଳନ କରୁଛନ୍ତି, 80 ବର୍ଷରେ ଆଜି ଆମେ ସ୍ୱାଧୀନତାକୁ ପହଞ୍ଚାଇଛନ୍ତି, ସେଥିପାଇଁ ସେଇମାନଙ୍କ ପାଇଁ ଆମେ ସମସ୍ତଙ୍କ ପାଇଁ ମୁଁ ଆଜି ଅନ୍ତରର କୃତଜ୍ଞତା ଜଣାଉଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଘରେ ଘରେ ପହଞ୍ଚେଇବା ତିରଙ୍ଗାକୁ ଏବଂ ଉତ୍ସବକୁ ପାଳନ କରିବା, ତାକୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆମ ଜିଲ୍ଲା ତରଫରୁ ମଧ୍ୟ ଆମେ ଭବ୍ୟ ରଙ୍ଗରେ କରିବା ପାଇଁ ଯୋଜନା କରୁଛୁ।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।